ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ରୁହନ୍ତୁ ଆଜ୍ଞା, ମ୍ୟାଡ଼ାମ କଥାଟା ବୁଝେଇକି କହୁଛି।
ମୋନାଲିସା ଭୂୟାକୁ ତୁ ବାହା ହେଇଛୁ, ତୁ ତ ମଲୁ।
ତମକୁ ଗୋଟେ
ମଲା, ମରିବ, ମାରିଦେବେ।
ଆଜ୍ଞା, ଭଗବାନ, ମୁଁ କଣ କରିଥିଲି?
ଆରେ ହେଇ,
ହେ ଭଗବାନ, କାହିଁକି ମତେ ଏ ଭୁଲ ରାସ୍ତାରେ ପକେଇଲ ପ୍ରଭୁ? ମୁଁ ତମକୁ କଣ କରିଥିଲି?
ଆରେ ହେ, କହୁନ, କଥାଟା କହୁନ।
ତୁ କଣ ଜାଣିପାରିଲୁନୁ?
ବିଚାରା ଫସିଗଲା ରେ।
ମୋର ଆଜ୍ଞା ଶେଖର ମହାନ୍ତି। BA graduation complete କଲା ପରେ ମୁଁ ଆଜ୍ଞା ଓଡ଼ିଆରେ MA କଲି। ଓଡ଼ିଆରେ MA କଲା ପରେ ମୁଁ ଜାଣିଲି ଯେ କୌଣସି ପ୍ରକାର ଘଟଣା ମୋ ଦେଇକି ଆଉ ବଡ଼ କିଛି ଘଟିବ ନାହିଁ। ସେ ଗୋଟେ ଅଛି ଆଜ୍ଞା, ଆସିଛି ଏକା, ଯିବି ମୁଁ ଏକା ଏକା ହେଇ। ମୋତେ ଲାଗୁଛି ଭଗବାନ ବି ମୋ ଜାତକରେ ସେଇଆ ରଖିଦେଲେ, ମାନେ ଏକା ଆଣିଥିଲେ ଜନ୍ମ ହେଇକି ପୁଣି ମାରିଦେବେ ଏକିଟିଆ ଏବଂ ଜୀବନ ଯାକ ବି ଏକିଟିଆ ରଖିବେ। ମା ଲୋ ବୋଧେ ମୋ ନାଗି ତିଆରି ହେଇନାହାନ୍ତି କି ମୋ ଶାଶୁ ଜନ୍ମ ହେଇନି। ମୁଁ ଏମିତି ଭାବିକି କହିଲି, ଭଗବାନ କ'ଣ ଗୋଟେ କରିଦିଅ ପ୍ରଭୁ, କୋଟି କୋଟି ଟଙ୍କା ମୋତେ ଦିଅ, କୋଟି କୋଟି ଟଙ୍କା। ମୁଁ ଆଉ ମାନେ ପଇସାରେ ଯେମିତି ଶୋଇବି ମୁଁ। BMW ଓଡ଼ି ପଡ଼ି ଗାଡ଼ି ଗୋଟେ ଥିବ, ଶଳା ଝିଅ ହେଇଥିବ, ଏଡ଼ିକି ଏଡ଼ିକି ପିନ୍ଧିକି ଶଳା ଗୋଟେ ଗାଡ଼ି ପଛଆଡ଼େ ଗୋଟେ BMW ଗୋଟେ ମୁଁ ନେଇକି ଯିବି, ସାଙ୍ଗମାନେ ହାଏ ହାଏ।
ଏଇଟା କଣ?
ଆଜ୍ଞା, ମାନେ କ'ଣ
ଏଇଟା କଣ?
କୁଣ୍ଢେଇ ପାରୁନି, ଏତେ ଭାବି ଦଉଛି। ଆଉ ହଁ,
ମାନେ କ'ଣ ଗୋଟେ ହେଇଯିବ, ସବୁ ଟୋକାମାନେ ଦେଖିକି କହିବେ କ'ଣ ପାଇଗଲା ବେ, କ'ଣ ହେଇଗଲା ଶଳା, କାହିଁ କ'ଣ ଶଳା ଗାଙ୍ଗୁ ତେଲି ଥିଲା ଯାଇକି ରାଜା ଗଙ୍ଗା ହେଇଗଲା। ମାନେ ଏଇ ଯୋଉ ଏମିତି ଯୋଉ ଭାବନା ଭିତରେ କ'ଣ ହେଇଗଲା ଶଳା, ସେଇଠୁ ଭଗବାନ ମୋତେ କ'ଣ ଗୋଟେ ଦେଇଦେଲେ। ତା ପରଦିନ ଏକ ସୁନ୍ଦର ଶୀତଳ ସନ୍ଧ୍ୟାରେ ମୁଁ କଫି ସପ୍ରେ ବସିଥାଏ, କଫି ମାନେ କଫି ଦୋକାନଟେ, ଚା ଦୋକାନଟେ, କଫି ଭଲ ଟିକେ
ଆଙ୍କ ଦୋକାନ
ଫକୀରା ଚା ତ ଆଉ
ନା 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 ନା, ସିଏ ଅଲଗା ଜାଗା, ଗୋଟେ ପାର୍କ ପାଖରେ।
ଅଲଗା ଜାଗାରେ। ଆଚ୍ଛା,
ପାର୍କ ପାଖରେ ମୁଁ ବସିଥାଏ, ହଠାତ୍ ଗୋଟେ ଚିକ୍ ଚିକ୍ ଗାଡ଼ିଟେ ଓହ୍ଲେଇଲା, ମାନେ ହିରୋଇନ ଇଣ୍ଟ୍ରୋଡକ୍ସନ୍ ହେଉଛି। ଫାଷ୍ଟ ଗୋଟେ ଏତିକି ଯାଏଁ ଖାଲି ଗୋଡ଼ଟା, ମୁଁ କହିଲି ଟୋଟାଲି ବୋଧେ ନେଇନାହିଁ, ମାନେ ପିନ୍ଧି ନାହିଁ। କିନ୍ତୁ ତାପରେ ମୁଁ ଦେଖିଲା ବେଳକୁ ନୀଳ ପେଣ୍ଟ ଖଣ୍ଡେ ଦେଖାଗଲା, ମାନେ ଗୋରା ତକ୍ତକ ପାଦ, କାନ୍ଥ ତା ଆଗରେ ଦେଖାଯିବ ନାହିଁ, କାନ୍ଥ ମଇଳା ଦେଖାଯିବ, ଧଳା କାନ୍ଥ। ତାପରେ ନେକ୍ସଟ ଗୋଡ଼ଟା ଓହ୍ଲେଇଲା ଏବଂ ହଠାତ୍ ବାହାରିଲା। ମୋତେ ଲାଗିଲା ଯେତେବେଳେ ଆପଣ ଦେଖିଥିବେ ଯୋଉ ମେ ହୁନା ସିନେମାରେ ଯେତେବେଳେ ସୁସ୍ମିତା ସେନ ଆସନ୍ତି, ଚେଚେ ରେ ରେ ଚେଚେ ରେ ରେ ଚେ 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 ଚେଁ ଟେଁ ଟେଁ, ମୋତେ ଲାଗିଲା ସେଇ ଟାଇପ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ହିରୋଇନର। ଆଉ ମୁଁ ଚାହାଟା ବସିକି ପିଉଥାଏ, ସେ ଆସିକି ସେଇ ଜାଗାରେ ସେ ଆଉ ଗୋଟେ ଟେବୁଲରେ ଯାଇକି ବସିଲା। ତାପରେ ମୁଁ ଏମିତି ଚାହିଁବା ଭିତରେ ମୋ ଆଖିରେ କ'ଣ ଗୋଟେ ଭଗବାନ ବଳ ଦେଇଛନ୍ତି, ମୁଁ ଯଦି ଚାହିଁଦେବି ପ୍ରାୟ ଝିଅ ପ୍ରେଗନେଣ୍ଟ ହେଇଯିବେ, ମାନେ ମୋ ଆଖିରେ ଏମିତି ମାରେ। ତାହେଲେ ମୁଁ ଏମିତି ହଠାତ୍ ଚାହିଁଦେଲି, ଚା କପ୍ଟା ଧରୁ ଧରୁ ସେ କ'ଣ ଗୋଟେ ହେଇଗଲା, ହଠାତ୍ ହାଏ ବୋଲି କହିଦେଲା। ମୁଁ କହିଲି ଆଶ୍ଚର୍ଯ୍ୟ, ମୁଁ ଚିହ୍ନି ନାହିଁ ଜାଣି ନାହିଁ, କ'ଣ ହାଏ? ଭଗବାନ କ'ଣ ଏମିତି ଏକ ବନ୍ଧନ ଯୋଡ଼ୁଛନ୍ତି କି? ତେଣୁ ମୁଁ ତା ପରଦିନ ଠାକୁରଙ୍କୁ ଡାକିଛି ନା। ତ ହଠାତ୍ ସିଏ ଆସିକି ମୋ ପାଖରେ ବସିଲା, କହିଲେ ମୋର ଜଣେ ଫ୍ରେଣ୍ଡ ଆସିବା କଥା, ଆସୁନାହାନ୍ତି, ସେ ଆସିଲେ ମୁଁ ସେପଟକୁ ପଳେଇବି, ଏକୁଟିଆ ବସିଛି, ଆପଣ କ'ଣ କରନ୍ତି? ଏମିତି କଥାବାର୍ତ୍ତା ଭିତରେ ମୁଁ ପଟେଇଦେଲି ତାକୁ।
ତମେ ହିଁ ପଟେଇଛ?
ହଁ, ଗୋଟେ ଦି ତିନି ଥର 3 ଦିନ ଖଣ୍ଡେ ଆମେ କଫି ଦୋକାନରେ ଏଇ ପାର୍କରେ ଏମିତି ଦେଖା ହେଇଛୁ। 3 ଦିନ ପରେ ପଟିଗଲି ମୁଁ। ଆଉ ସିଏ ମୁଁ ତ ମତେ ଏତେ ଭଲ ପାଇବା ଝିଅ ଦୁନିଆରେ ଅଛନ୍ତି ମୋ ଧାରଣା ନଥିଲା, ଏତେ ଭଲ କେମିତି ସେ ପାଏ। ମାନେ 40 ଥର ମତେ ଫୋନ୍, ଖାଇଲଣି ଯେ, ମାନେ ମୁଁ ଗାଡ଼ିକୁ ଉଠୁଛ, ହଁ ମତେ ଫୋନ୍ କରିଥିଲି, ମୁଁ ସେଇଥିପାଇଁ ଗାଡ଼ିକୁ ଉଠିଲଣି ନା ନାହିଁ, ଗାଡ଼ିରେ ବସି ସାରିଲଣି ନା, ମୁଁ ଆରେ ଉଠି ସାରିଲିଣି ମାନେ ତ ବସି ସାରିଥିବି ନା, ନା ମୁଁ ଟିକେ ପଚାରିଦେଲି, ଅଫିସରେ ପହଞ୍ଚିଗଲ ନା, ହଁ, ପଣ୍ଡା ବାବୁ ଆସିକି ଫୋନ୍ ଦେଲେ ନା, ହଁ ରଖୁଛି, ପୁଣି ଅଫିସରେ କେହି ଆସିଲେଣି, ମାନେ ଏମିତି ଏତେ ଭଲ ପାଇବା।
ମାରିବା ଚକଟା।
ହଁ, ଏମିତି ଯୋଉ ଘଟଣା ହେଲା, ଚତୁର୍ଥ ଦିନ ମୁଁ କହିଲି ମତେ ଏବାଉଟ୍ ଟିକେ ତା ପ୍ରୋଫାଇଲ ଟିକେ ପଚାରିଲି, ଆପଣ କ'ଣ କରନ୍ତି, କ'ଣ ଭଲ, ମୁଁ ଆପଣ ଫାପଣ କହୁଥିଲି। ତାପରେ ସେ କହିଲେ ଆପଣ କାହିଁ ମତେ କହୁଛନ୍ତି, ଆପଣ ତମେ ତମେ ବୋଲି କୁହ, ମତେ ଭଲ ଲାଗେ। ମୋର କବିତା ମନେ ପଡ଼ିଗଲା, ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ମତେ ସତରେ ମୁଁ ତାପରେ ତମେ ବୋଲି କହିଲି, ତାକୁ ମୋନା ବୋଲି ମୁଁ ଡାକୁଥିଲି। ଆଉ ମୁଁ କହିଲି ଆଉ ମୋନା, ଗୋଟେ କଥା କହିବି, ତମ ବାବଦକୁ ଡିଟେଲ୍ସ ଜାଣିଲି। ଡିଟେଲ୍ସ ଭିତରେ ସେ ମୋତେ କହିଦେଲା ଯେ ବାପା ମାର ଗୋଟେ ଝିଅ, ବାପାଙ୍କର 2 ଥର ହାର୍ଟ ଷ୍ଟ୍ରୋକ୍ ବାହାରି ସାରିଲାଣି, କେତେବେଳେ ଚାଲିଯିବେ ଠିକଣା ନାହିଁ, ଅଚଳାଚଳ ସମ୍ପତ୍ତି, ଘରେ ମୋର କେହି ନାହାନ୍ତି, ମୁଁ ଏକୁଟିଆ, ଆଉ ବାହାଘର ପ୍ରସ୍ତାବ ବି ଖୋଜାଖୋଜି ଚାଲିଛି। ଯେତେବେଳେ ଏଇ କଥାଟି ମୋତେ ସିଏ କହିଦିଅନ୍ତେ, ମୁଁ ତା ପରଦିନ ମୁଁ କହିଲି କହିବି ନା କହିବିନି, ନହେଲେ ସେ ଭାବିବ ସମ୍ପତ୍ତି ଲୋଭରେ ମୋତେ କହୁଛି। ମୁଁ ତଥାପି କହିଲି ମାରିଦେବା ଗୋଟେ 11 ଖଣ୍ଡି ତାସ, 11 ଖଣ୍ଡି ଜାଣିଛନ୍ତି ନା ନାହିଁ?
ନା ନା,
ଯେତେବେଳେ ତାସ ଖେଳୁଥିବେ କେବଳ 10ଟି 2 ପଟ ରଖିକି ଆଉ 11 ଖଣ୍ଡ ଦେଇଦେବେ, ଯାହା ଥିବ ଭାଗ୍ୟରେ ଥିବ। ଆଉ ତ ସେ ଯୋଉ 10ଟି ରଖିଦେଲି, ମୁଁ କହିଲି ଆଉ ରଖିବିନି, ଟୋଟାଲି ଦେଇଦେବି। ମୁଁ କହିଦେଲି, ହଁ କହିଲେ ହଁ କହିବ, ସମ୍ପର୍କ ରହିଲେ, କିନ୍ତୁ କହିଦେବାଟା ଉଚିତ। ମୁଁ ଭାବିକି କହିଲି ଆଉ ମୁଁ ଜଣେ ଓଡ଼ିଆ ପ୍ରଫେସର, ମୁଁ ଆଉ କହିଲେ ମୋ କଲେଜରେ ଚାକିରି ଅଛି କି ନାହିଁ, ଆଉ ମୁଁ ବି ବିବାହ ଯୋଗ୍ୟ, ଘରେ ମୋ ପାଇଁ ପ୍ରସ୍ତାବ ଫ୍ରସ୍ତାବ ଖୋଜୁଛନ୍ତି, ତମକୁ ମୁଁ ପସନ୍ଦ କରୁଛି, ତମେ ଯଦି କହିବ ମୁଁ ତୁମକୁ ଉଠେଇ ନେବି ନାହିଁ, ମୁଁ ତୁମକୁ ବିବାହ କରିବି। ସେ କହିଲା ରୁହ ଟିକେ ବାପାଙ୍କୁ ବୁଝିକି କହିବି।
ତା ପରଦିନ ବାପାଙ୍କୁ ବୁଝିକି ମୋତେ ଫୋନ୍ କଲା, ଗୋଟେ କଥା କହିବି, ସରପ୍ରାଇଜ ନା କ'ଣ ନା। ବାପା ରାଜି ହେଇଗଲେ। ମୋତେ କ'ଣ ଲାଗିଥିବ କହିଲେ, ମୁଁ କ'ଣ ପାଇଗଲି
ପୁରା ଆକାଶରେ ଉଡୁଥିବ।
ଆଗିଲା ମୋ ପଛରେ ଆଉ।
ନା ସେଟା କ'ଣ ମୁଁ ଜାଣିଛି? ମୁଁ ବର୍ତ୍ତମାନ ମୋ ବାପାକୁ କିଳା ଦେଖେଇବା ଚକରରେ ରହିଲି। ଯୋଉ ପୁଅକୁ ଅଯୋଗ୍ୟ ବୋଲି କହୁଥିଲ, ଚୁଟିକି ମାରିଲା, କ'ଣ କଲା ତମ? ମୋ ବାପା ତା 14 ପୁରୁଷରେ ସେତିକି ସମ୍ପତ୍ତି ନଥିବ, ମୋ ଶ୍ୱଶୁରର ଫାର୍ମ ହାଉସ୍ 4ଟା ଖଣ୍ଡେ ସେତିକି ରେଟ୍ ହବ। ଗାଡ଼ି ଭଳିଆ ଗାଡ଼ି 40 ଖଣ୍ଡେ ଚାକୁ, ମାନେ ଯୋଉ ଡ୍ରାଇଭର ଅଛନ୍ତି ତାଙ୍କ ଘରେ, ଯୋଉ ଯୋଉ ମଡେଲ କହିବ ଗାଡ଼ି ସେଇ ଗାଡ଼ି, 5 5ଟା ଇଣ୍ଡଷ୍ଟ୍ରି, 2ଟା ଇଞ୍ଜିନିୟରିଂ କଲେଜ। ତ ମୁଁ କହିଲି ମାଲିକ କିଏ?
ଲୋଭଗ୍ରସ୍ତ ହେଇଯାଇଛୁ।
ବୁଢ଼ା 2ଟା ଷ୍ଟ୍ରୋକ୍ ଦେଲାଣି, ମାନେ ଥାର୍ଡ ଷ୍ଟ୍ରୋକ୍ ଆଉଟ୍। ମୁଁ କହିଲି ପଶିଯିବା ଏଇ ସମୟରେ, ଶଳା ଝିଅ ହଁ କହିଦିଅନ୍ତେ। ମୁଁ ଆସିକି ଘରେ ବହୁତ ଭଦ୍ରାମିଟା ନା, ମୋ ବାପା ବେତାଳିଆ କହିଥିଲେ ମୁଁ କହିଥାନ୍ତି ଯେ ତମ ଔକାତ ନାହିଁ ଏଇ ଜାଗାରେ, ତମ ପୁଅ ଯୋଉ ଜାଗାରେ ହାତ ମାରିଛି, ଜୀବନ ଯାକ ବସିକି ଖାଇବି, ଖାଇଲେ ବି ସରିବ ନାହିଁ। ଏମିତି କହିକି ବାପାଙ୍କୁ କହିଦେଲି। ବାପା କହିଲେ ହଉ ଦେଖ କ'ଣ ସେ ଝିଅର ବାଡ଼ି ସମ୍ପତ୍ତି ବାଡ଼ି। ସେ କହିଲେ ନା ଆମେ ମଜା କହୁଛୁ। ବାପା ବିଶ୍ୱାସ କରିପାରିଲେନି, ହଁ ମାରି ଦିଅନ୍ତେ। ତା ପରଦିନ ବାହାଘର। ବାହାଘର 2 ଦିନ ପରେ ବୁଢ଼ାର ଅତି ଖୁସି ହେଇଗଲା ଶ୍ୱଶୁର, ଆଉ ଅତି ଖୁସି ହେଇଗଲା। ତାକୁ ଡାକ୍ତର କହିଛନ୍ତି ବେଶୀ ଖୁସି ହବୁନି, ବେଶୀ କାନ୍ଦିବୁନି, ବେଶୀ ଡରିବୁନି, ବେଶୀ ଦୁଃଖ କରିବୁନି, କିଛି ବେଶୀ ହବୁନି।
କିଛି ବେଶୀ ହବନି।
ସେ ବେଶୀ ଆଗେଇଲେ। ଆଉ ତ ସେଇ ଯୋଉ ଖୁସି ହେଇଗଲେ, ମୋ ଝିଅ ବାହା ହେଇଗଲା, ମୋ ଟେନସନ୍ ଗଲା, ବଢ଼ିଆ ଜଇଁ ପାଇଲି, ଅମୁକ ପାଇଲି, ସେ ଖୁସି ଆଉଟୁ ସମ୍ପତ୍ତି ସବୁ ମୋର।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।